ନମସ୍କାର, ମୁଁ ସ୍ନିଗ୍ଧା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଆଉ ଦୁଇ ମୁଣ୍ଡ ନେଲା କରୋନା ଭାଇରସ। ଗଞ୍ଜାମ ଏବଂ ଅନୁଗୁଳରୁ 2 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରେ ଜଣେ 49 ବର୍ଷୀୟ ପୁରୁଷଙ୍କର କରୋନାରେ ମୃତ୍ୟୁ ହୋଇଛି। ଆଉ ଏହାକୁ ମିଶାଇ କରୋନାରେ କେବଳ ଗଞ୍ଜାମରେ 15 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଅନୁଗୁଳରେ ଜଣେ 57 ବର୍ଷୀୟ ପୁରୁଷଙ୍କର କରୋନାରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ଦୁଇ ମୃତ୍ୟୁ ସହ ରାଜ୍ୟରେ କୋରୋନା ମୃତ୍ୟୁ ସଂଖ୍ୟା 27କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଜି 229 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 193 ଥିବାବେଳେ 36 ଲୋକାଲ କେସ୍ ରହିଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 7545କୁ ବୃଦ୍ଧି ପାଇଛି। ସେପଟେ ଆଜି 164 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 5353 ଜଣ ସୁସ୍ଥ ହୋଇଥିବା ବେଳେ 2157 ଚିକିତ୍ସାଧୀନ ଅଛନ୍ତି। ଆଜି ପୁଣି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 95 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 24, ଯାଜପୁରରୁ 22, ଖୋର୍ଦ୍ଧାରୁ 21, କଟକରୁ 12, ସୁନ୍ଦରଗଡ଼ରୁ 17, ବଲାଙ୍ଗୀରରୁ 7, ନୟାଗଡ଼ରୁ 5 ଜଣ କରୋନା ମହାମାରୀରେ ସଂକ୍ରମିତ ହୋଇଛନ୍ତି। ପୁରୀରେ 4, ବୌଦ୍ଧରେ 3, ମୟୂରଭଞ୍ଜରେ 2, ଅନୁଗୁଳ, ବରଗଡ଼, ଦେବଗଡ଼, ଗଜପତିରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁର, କେନ୍ଦୁଝର, କୋରାପୁଟରୁ ବି ଜଣେ ଲେଖାଏଁ ଲୋକଙ୍କର ସ୍ୱାବ୍ ଟେଷ୍ଟ ପଜିଟିଭ୍ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ସର୍ବାଧିକ ପୁଣି ଆଜି ଚିହ୍ନଟ ହେଲେ ଗଞ୍ଜାମରୁ, ସେପଟେ ଗଞ୍ଜାମରେ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି କରୋନାରେ। କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି? ପ୍ରଶାସନିକ ସ୍ତରରେ ଯଦିଓ ପଦକ୍ଷେପକୁ କଡ଼ା କରାଯାଉଛି, କଣ ବର୍ତ୍ତମାନ ଅପଡେଟ୍ ଆସୁଛି ଗଞ୍ଜାମରୁ?
ଦେଖନ୍ତୁ, ନିଶ୍ଚିତ ଭାବେ କହିବାକୁ ଗଲେ ଗଞ୍ଜାମ ଜିଲ୍ଲାର ବର୍ତ୍ତମାନ ଯୋଉ ସ୍ଥିତି କଥା କହିବା,
ତେବେ ଗତ 24 ଘଣ୍ଟା ମଧ୍ୟରେ ଦୁଇ ମୁଣ୍ଡ ନେଲା କରୋନା ଭାଇରସ। ଗଞ୍ଜାମ ଏବଂ ଅନୁଗୁଳରେ 2 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଅଧିକ ଆଲୋଚନା କରିବା, ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ମହେଶ, 24 ଘଣ୍ଟାରେ ଗୋଟେ ପଟେ 2 ଜଣଙ୍କର ମୃତ୍ୟୁ, ଏପଟେ ଆଜି 229 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଚିନ୍ତାର କଥା ହେଉଛି ପୁଣି ଲୋକାଲ କେସ୍ ସାମ୍ନାକୁ ଆସିଛି, 36 ଲୋକାଲ କେସ୍ ରହିଛି। କଣ ଅପଡେଟ୍ ରହିଛି ଏନେଇକି?
କୁହାଯିବ ଯେ କନଫର୍ମ କେସ୍ ଅର୍ଥାତ୍ ପଜିଟିଭ କେସ୍ 7545ରେ ପହଞ୍ଚିଛି ଏବଂ ଆଜିର ଯୋଉ ଆସିଛି 229ଟି ଚିହ୍ନଟ ହେଇଛନ୍ତି ଏବଂ ୟା ଭିତରେ ସୁସ୍ଥ ହୋଇଛନ୍ତି 2157ଟି, ବର୍ତ୍ତମାନ ଆକ୍ଟିଭ ରହିଛି ଏବଂ 5353 ଜଣ ସୁସ୍ଥ ହୋଇଛନ୍ତି। ଅର୍ଥାତ୍ ଯଦି କୁହାଯିବ ଯେ ସୁସ୍ଥ ହାରରୁ ଆକ୍ରାନ୍ତ ସଂଖ୍ୟା ଯଥେଷ୍ଟ କମ ରହିଛି ଏବଂ 2 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଏ ସଂଖ୍ୟାକୁ ଯଦି ମିଶାଯାଏ ତାହେଲେ ମୃତ୍ୟୁ ସଂଖ୍ୟା 27ରେ ପହଞ୍ଚିଛି। ଏବଂ ଏଇ ଯୋଉ ଆସିଛି ପାଖାପାଖି ଯୋଉ ସଂଖ୍ୟା ଯଦି କୁହାଯିବ, ପାଖାପାଖି 19ଟି ଜିଲ୍ଲାରୁ ଏଇ ପଜିଟିଭ ଚିହ୍ନଟ ହେଇଛି। ଏବଂ ଗତ ଯଦି କୁହାଯିବ ଯେ ଟେଷ୍ଟ କଥା କୁହାଯିବ ଯେ ୟା ଭିତରେ 2,74,672ଟି ସ୍ୱାବ ବର୍ତ୍ତମାନ ସୁଦ୍ଧା, ଅର୍ଥାତ୍ ଗତ 24 ଘଣ୍ଟା ଯଦି ଆକଳ ଯଦି 24 ଘଣ୍ଟାର ସ୍ୱାବ ଯଦି ଦେଖ ମିଶାଯିବ ତାହେଲେ 2,74,672 ସ୍ୱାବ ଏଯାବତ ଟେଷ୍ଟ ହେଇଛି। ଏବଂ ୟା ଭିତରେ ଯଦି କୁହାଯିବ ଯେ ଯୋଉ ପଜିଟିଭ ସଂଖ୍ୟା ଯାହା ଆସିଛି ଯେ 229 ଏବଂ କ୍ୱାରେଣ୍ଟାଇନ ସେଣ୍ଟରରୁ ଯଦି 193 ଆସିଛି ଏବଂ ଲୋକାଲ କଣ୍ଟାକ୍ଟ 26। ଏବଂ ଏଇ ଯୋଉ ଲୋକାଲ କଣ୍ଟାକ୍ଟ ଗୁଡ଼ିକ କାରଣ ୟା ଭିତରେ ନିଶ୍ଚିତ ଚିନ୍ତାଜନକ କଥା। ଏବଂ ପୂର୍ବରୁ ମଧ୍ୟ ସରକାରଙ୍କ ତରଫରୁ କୁହାଯାଇଛି ଯେ ଜୁନ ମାସ ଭଳି ଜୁଲାଇ ମାସରେ ମଧ୍ୟ ଏଇ ଯୋଉ ପଜିଟିଭ ସଂଖ୍ୟା ଆଉ ବଢିବ, ତାକୁ ଦୃଷ୍ଟିରେ ରଖିକି ଜିଲ୍ଲାପାଳମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ କଥା ହେଇଥିଲେ।
ନିଶ୍ଚିତ ଭାବରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ନଜର ରଖି 36ଟି ଲୋକାଲ କେସ୍ ଯେହେତୁ ସାମ୍ନାକୁ ଆସିଛି ଏବଂ ସଙ୍ଗରୋଧ କେନ୍ଦ୍ରରୁ 193 ଆସିଛି। ଧନ୍ୟବାଦ ମହେଶ ସବିଶେଷ ଅପଡେଟ୍ ସୂଚନା ପାଇଁ। ବର୍ତ୍ତମାନ ଫୋନ୍ ଲାଇନରେ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା। କୈଳାସ, ଗୋଟେ ପଟେ ଗଞ୍ଜାମରେ ସର୍ବାଧିକ ଆଜି ପୁଣି ଚିହ୍ନଟ ହୋଇଛନ୍ତି, କରୋନା ପଜିଟିଭ ସଂଖ୍ୟା ବଢିଛି, ସେପଟେ ଗଞ୍ଜାମରେ ମଧ୍ୟ ଜଣଙ୍କର କରୋନା ନେଇକି ମୃତ୍ୟୁ ବି ହୋଇଛି। କଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି କିଭଳି ରୂପେ ପଜିଟିଭ ସଂଖ୍ୟାକୁ ସ୍ଥିର କରାଯାଇପାରିବ। ଅନ୍ୟପଟେ ଯାହାକି ମୃତକଙ୍କ ସଂଖ୍ୟା ବର୍ତ୍ତମାନ ଆଜି ଆସି ପହଞ୍ଚିଛି ଜିଲ୍ଲାରେ 15 ପହଞ୍ଚିଛି, ଯାହାକି ଆଜି ଜଣେ ଯୋଉ ପଜିଟିଭ ଚିହ୍ନଟ ହେବା ପରେ ଯୋଉ ମୃତ୍ୟୁବରଣ କରିଛନ୍ତି ତାଙ୍କର ବୟସ 49 ବର୍ଷ ଥିବା
ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଅବଗତ କରାଯାଇଛି, ଯାହାକି ଟ୍ୱିଟ୍ ଯୋଗେ। ଏବଂ ଅନ୍ୟପଟେ ଜିଲ୍ଲା ପ୍ରଶାସନ ମଧ୍ୟ ଗାଡି ଚଳାଚଳ ଉପରେ ମଧ୍ୟ ଆଜି ରୋକ ଲଗାଇଛି ଏବଂ କିଭଳି ରୂପେ ପଜିଟିଭ ସଂଖ୍ୟା ଯେଉଁ ଭଳି ଭାବେ ବୃଦ୍ଧି ପାଉଛି, ବର୍ତ୍ତମାନ 1567 ଜିଲ୍ଲାରେ ପଜିଟିଭ ଚିହ୍ନଟ ହୋଇଗଲେଣି ଏବଂ ଗତ 3 ଦିନ ମଧ୍ୟରେ 200 ଜଣ ପଜିଟିଭ ଚିହ୍ନଟ ହେବା ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ। ଏବଂ କିଭଳି ରୂପେ ପଜିଟିଭକୁ ସ୍ଥିର କରାଯାଇପାରିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରୟାସ କରାଯାଉଛି। କେବଳ ଜିଲ୍ଲା ପ୍ରଶାସନ ନୁହେଁ, ବର୍ତ୍ତମାନ ବ୍ରହ୍ମପୁର ପୋଲିସ ଏବଂ ଗଞ୍ଜାମ ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ହାତକୁ ନିଆଯାଇଛି ଏବଂ କିଭଳି ରୂପେ ସ୍ଥିର କରାଯାଇପାରିବ ପଜିଟିଭ ସଂଖ୍ୟା ଏବଂ ଏହା ସହିତ ମୃତକଙ୍କ ଯୋଉ ରହିଛି ପଜିଟିଭ ବୃଦ୍ଧି ପାଇବା ଫଳରେ ମୃତକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, ଏହାକୁ କିଭଳି ରୂପେ ସ୍ଥିର କରାଯାଇପାରିବ ଏବଂ ଚିକିତ୍ସା ଯେଉଁମାନେ ସେବା ପାଉଛନ୍ତି ପାଖାପାଖି 1000ରୁ ଅଧିକ ବର୍ତ୍ତମାନ ଚିକିତ୍ସା ସାରି ବର୍ତ୍ତମାନ ସେମାନେ ଘରକୁ ଫେରିଛନ୍ତି ସୁସ୍ଥ ହୋଇ। ଏବଂ ଅନ୍ୟପଟେ 510 ଜଣ ବର୍ତ୍ତମାନ ଯୋଉ ରହିଛନ୍ତି ଗଞ୍ଜାମ ଜିଲ୍ଲାର ଯୋଉ 5ଟି କୋଭିଡ ହସ୍ପିଟାଲରେ ସେମାନଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ଏଥି ନିମନ୍ତେ ନିୟୋଜିତ ଅଛନ୍ତି ବରିଷ୍ଠ ଡାକ୍ତରମାନେ ମଧ୍ୟ ନିୟୋଜିତ ଅଛନ୍ତି। ଯୋଉମାନେ ଚିକିତ୍ସିତ ଅଛନ୍ତି ସେମାନଙ୍କୁ 24 ଘଣ୍ଟିଆ ଚିକିତ୍ସା ସେବା ମଧ୍ୟ ଦିଆଯାଉଛି ଏବଂ ଆବଶ୍ୟକ ପରିମାଣର ସେମାନଙ୍କୁ ଯୋଉ ବିଭିନ୍ନ ପ୍ରକାର ଉପକରଣ କଥା କହିବା, ସାମଗ୍ରୀ କଥା କହିବା ଏବଂ ଔଷଧ ସମସ୍ତ ପ୍ରକାର ବ୍ୟବସ୍ଥା ଯୋଗାଇ ଦିଆଯାଉଛି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ। ଏବଂ ଆଶା କରାଯାଉଛି ଯେଉଁମାନେ ବର୍ତ୍ତମାନ 510 ଜଣ ଟ୍ରିଟମେଣ୍ଟ ହଉଛନ୍ତି ଯୋଉ ବିଭିନ୍ନ କୋଭିଡ ହସ୍ପିଟାଲରେ, ସେମାନେ ମଧ୍ୟ ସୁସ୍ଥ ହୋଇ ଧୀରେ ଧୀରେ ଘରକୁ ଫେରିବେ। ଏବଂ ଯୋଉ ନିୟମ ରହିଛି ଏହି ଜିଲ୍ଲା ପ୍ରଶାସନ ନୂଆ ନୂଆ ଯୋଉ ନିୟମ କରୁଛି ଏବଂ ଏହି ନିୟମକୁ ଯଦି ଲୋକମାନେ ପାଳନ କରିବେ ଗୋଷ୍ଠୀ ସଂକ୍ରମଣ ଆମେ ଦୂରେଇ ରହିପାରିବା। ଯେହେତୁ ସାମାଜିକ ଦୂରତାକୁ ବର୍ତ୍ତମାନ ଅଧିକ ପ୍ରାଧାନ୍ୟ ଦିଆଯାଉଛି ଏବଂ ମାସ୍କ ପିନ୍ଧିବାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏହି ଦୁଇଟି
ନିଶ୍ଚିତ ଭାବରେ ଗଞ୍ଜାମରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣକୁ ବାହାରେ ଯାଉଛି ଏବଂ ଆଜି ମଧ୍ୟ ପୁଣି ସର୍ବାଧିକ 95 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଗଞ୍ଜାମରୁ। ସେପଟେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାକୁ ଲାଗୁଛି। ପୁଣି ଆଜି ଗଞ୍ଜାମରେ ଜଣଙ୍କର କରୋନାକୁ ନେଇକି ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ। କୈଳାସ ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ତେବେ ଯେଉଁ ସ୍ଥିତି ବର୍ତ୍ତମାନ ଗଞ୍ଜାମରେ ରହୁଛି ତାକୁ ଦୃଷ୍ଟି ଆଗରେ ରଖିକି ଗଞ୍ଜାମରେ ଗାଡ଼ି ଉପରେ ଲାଗିଲା କଟକଣା। ଜିଲ୍ଲାରେ ଗାଡ଼ି ଚଳାଚଳ ନେଇ କଟକଣା ଲଗାଇଛି ପ୍ରଶାସନ। ଜୁଲାଇ 31 ପର୍ଯ୍ୟନ୍ତ କଟକଣା ଜାରି କରିଛନ୍ତି ଜିଲ୍ଲାପାଳ। କେବଳ ସ୍ୱାସ୍ଥ୍ୟ, କୃଷି ଏବଂ ମାଲ ପରିବହନ ପାଇଁ ଅନୁମତି ଦିଆଯାଇଛି। ଏଥିସହ କେବଳ ଅନୁମତି ଦିଆଯାଇଥିବା ଟୁ ହ୍ୱିଲର ଗାଡ଼ି ଚଳାଚଳ କରିବ ବୋଲି ସୂଚନା ଦିଆଯାଇଛି। ସେପରି ନିଜ ଘରଠାରୁ 1 କିଲୋମିଟର ଦୂରକୁ ଯାତ୍ରା ନ କରିବାକୁ ପରାମର୍ଶ ଦେଇଛି ପ୍ରଶାସନ। ଏଥିସହ ଅତି ଜରୁରୀ ନଥିଲେ ଘରୁ ନ ବାହାରିବାକୁ କହିଛି ପ୍ରଶାସନ। ଏଥିସହ ବରିଷ୍ଠ ନାଗରିକଙ୍କୁ ଘରେ ରହିବାକୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି।
ଯଦି ଜରୁରୀ ନାହିଁ ତାହେଲେ ଆପଣଙ୍କର ଘର ଅଥବା ସାହି ଛାଡ଼ିକି ଆପଣ ଯାଆନ୍ତୁ ନାହିଁ। ଗଞ୍ଜାମରେ ସବୁ ପ୍ରକାରରେ ବସେସ୍ ଉପରେ ବ୍ୟାନ୍ ଅଛି। ଇଣ୍ଟର ଡିଷ୍ଟ୍ରିକ୍ଟ ଏବଂ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଉପରେ ବ୍ୟାନ୍ କରାଯାଇଛି। 31 ଜୁଲାଇ ପର୍ଯ୍ୟନ୍ତ ୟାଙ୍କୁ ପରମିଶନ ଦିଆଯିବ ନାହିଁ। ୟା ସହିତ ଅଟୋ ଏବଂ ମୋଟର ସାଇକେଲ ଯାତାୟାତ ଉପରେ ମଧ୍ୟ ବ୍ୟାନ୍ କରାଯାଇଛି। ଏହି ସବୁ ନିୟମ ଲୋକମାନଙ୍କର ସ୍ୱାସ୍ଥ୍ୟ ସାମ୍ନାକୁ ରଖିକେ और କରୋନାର ଚେନ୍ ଭାଙ୍ଗିବା ପାଇଁ ଆମେ ଏ ନିୟମର ଗଠନ କରାଯାଇଛି। ଆପଣ ଯଦି ସହଯୋଗ କରିବେ ନାହିଁ ଅଥବା ସୋଶାଲ ଡିଷ୍ଟାନ୍ସିଂର ପାଳନ କରିବେ ନାହିଁ, ତାହେଲେ ପୁଣି ସଟଡାଉନ୍ କରିବାର ସମ୍ଭାବନା ରହିପାରେ।
ଦେଶରେ କରୋନା ସ୍ଥିତି ଉପରେ ନଜର ପକାଇବା। ଦେଶରେ 6 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କର ସଂଖ୍ୟା। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6,04,641କୁ ବୃଦ୍ଧି ପାଇଛି। ସେହିପରି ଦେଶରେ କରୋନା ମୃତ୍ୟୁ ସଂଖ୍ୟା 17,834କୁ ବୃଦ୍ଧି ପାଇଛି। ବର୍ତ୍ତମାନ 2,26,947 ଜଣ ଚିକିତ୍ସିତ ହେଉଥିବା ବେଳେ 3,59,860 ଜଣ ସୁସ୍ଥ ହୋଇଛନ୍ତି। 24 ଘଣ୍ଟାରେ ସର୍ବାଧିକ 19,148 ଜଣ ଆକ୍ରାନ୍ତ ହୋଇଥିବା ବେଳେ 434 ଜଣଙ୍କର ଜୀବନ ଯାଇଛି। ଏଯାଏଁ ମହାରାଷ୍ଟ୍ରରେ ସର୍ବାଧିକ 8,053, ଦିଲ୍ଲୀରେ 2,803 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ଗୁଜରାଟରେ 1,867, ତାମିଲନାଡୁରେ 1,264, ପଶ୍ଚିମବଙ୍ଗରେ 683 ଏବଂ ମଧ୍ୟପ୍ରଦେଶରେ 581 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଦେଶର ସ୍ଥିତି କ'ଣ ରହିଛି ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ସିଧାସଳଖ ଯିବା ନ୍ୟୁଜ୍ ରୁମ୍ରେ କରୋନା ୱାଲ ସମ୍ମୁଖରେ ଅଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ। ରଶ୍ମିତା, ବର୍ତ୍ତମାନ ଦେଶର କରୋନା ସ୍ଥିତି ବର୍ତ୍ତମାନ କ'ଣ କହୁଛି? ଯଦିଓ ଆକ୍ରାନ୍ତଙ୍କର ସଂଖ୍ୟା ଦିନକୁ ଦିନ ବଢୁଛି ଏବଂ ମୃତ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ସେ ସଂଖ୍ୟା ବର୍ତ୍ତମାନ ବଢୁଛି, କ'ଣ ବର୍ତ୍ତମାନ ଦେଶର ସ୍ଥିତି ଆସୁଛି କରୋନାକୁ ନେଇକି?
ନିଶ୍ଚିତ ଭାବେ ସ୍ନିଗ୍ଧା, ଯଦି ଦେଖାଯିବ ତେବେ ପୁଣି ଯଦି କୁହାଯିବ 24 ଘଣ୍ଟା ଭିତରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ରେକର୍ଡ ଭାଙ୍ଗିଛି, 19,148ଟି କେସ୍ ଆସିଛି ଏବଂ ଯଦି ଦେଶରେ କୁହାଯାଉଛି ତେବେ 6 ଲକ୍ଷ ଟପିଗଲାଣି, 6 ଲକ୍ଷର ଉପରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆସିଛି। ମୁଁ ସିଧାସଳଖ ଆପଣଙ୍କୁ ଡାଟା ହିସାବରେ ଦେଖେଇବି ଯଦି କହିବି ତେବେ ଦେଖନ୍ତୁ ଯୋଉ ପ୍ରକାର ରହିଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଏଇଟା ହେଉଛି 6,04,641ଟି ଲୋକ ଆକ୍ରାନ୍ତ ହେଇଛନ୍ତି ଏବଂ 24 ଘଣ୍ଟା ଭିତରେ ଯଦି ଦେଖାଯିବ ତେବେ 19,148ଟି କେସ୍ ସାମ୍ନାକୁ ଆସିଛି। ସେଇ ପ୍ରକାର ଯଦି ଆକ୍ଟିଭ କେସେସ୍ ଯଦି କୁହାଯିବ ତେବେ ନିଶ୍ଚିତ ଭାବେ 2,26,947ଟି ଆକ୍ଟିଭ କେସେସ୍ ଆସିଛି ଏବଂ ଯଦି 24 ଘଣ୍ଟା କଥା କୁହାଯିବ ତେବେ 6,833ଟି ଆକ୍ଟିଭ କେସେସ୍ଙ୍କର ରହିଛି ବର୍ତ୍ତମାନ 24 ଘଣ୍ଟା ଭିତରେ ଯଦି ରହୁଛି ଡାଟା ଯଦି ଦେଖାଯାଉଛି। ଏବଂ ସେଇ ପ୍ରକାର ରିକଭର ଯୋଉଟା ଆମେ କହୁଛୁ ସୁସ୍ଥଙ୍କ ସଂଖ୍ୟା ନିଶ୍ଚିତ ଭାବେ ତାହା ଭଲ ରହିଛି ଦେଶରେ ଏବଂ ସେଇ ପ୍ରକାର ଯଦି ଦେଖାଯିବ ତେବେ ସୁସ୍ଥ ଦେଶରେ ଯଦି ଦେଖାଯିବ ସୁସ୍ଥ ହବାର ସଂଖ୍ୟା କେତେ ରହିଛି, ତାହା ରହିଛି 3,59,800, 3,59,859 ରହିଛି ସୁସ୍ଥଙ୍କ ସଂଖ୍ୟା ଏବଂ ଯଦି 24 ଘଣ୍ଟା କଥା କୁହାଯିବ ତେବେ ଏଇଟା ରହିଛି 11,881। ତ ନିଶ୍ଚିତ ଭାବେ ଯାହା ସୁସ୍ଥଙ୍କ ସଂଖ୍ୟା ଦେଖିବାକୁ ମିଳୁଛି ଏହା ନିଶ୍ଚିତ ଭାବେ ଭଲ ରହିଛି ଦେଶରେ, ଯେତିକି ଆକ୍ରାନ୍ତ ବଢୁଛନ୍ତି ତାଠାରୁ ଅଧିକ ସୁସ୍ଥ ମଧ୍ୟ ହେଉଛନ୍ତି ଏବଂ ରିକଭରି ରେଟ୍ ଆମର ଏଠି ଯୋଉ ରହିଛି ଦେଖିପାରୁଛନ୍ତି 59.5% ରିକଭରି ରେଟ୍ ରହିଛି ଏବଂ ମର୍ଟାଲିଟି ରେଟ୍ ଯଦି କୁହାଯିବ ତେବେ 2.9% ମର୍ଟାଲିଟି ରେଟ୍ ରହିଛି। ତେବେ 24 ଘଣ୍ଟା ଭିତରେ ଯଦି ଦେଖାଯିବ ମୃତ୍ୟୁ ସଂଖ୍ୟା ତେବେ 24 ଘଣ୍ଟା ଭିତରେ ମାତ୍ର ମୃତ୍ୟୁ ସଂଖ୍ୟା ବଢିଛି, 434 ଲୋକଙ୍କର ମୃତ୍ୟୁ ଘଟିଛି ଏବଂ ଟୋଟାଲ ଯଦି ଡାଟା ଦେଖାଯିବ ତେବେ 17,834ଟି ରହିଛି ଟୋଟାଲ ଡେଥ୍ ସଂଖ୍ୟା। ଯଦି ଏବେ ଆମେ ଯଦି ଆସିବା ଟପ୍ 5 ଷ୍ଟେଟ୍ସ କଥା ଯଦି କୁହାଯିବ ତେବେ ମହାରାଷ୍ଟ୍ର ତ ଟପ୍ 5ରେ ରହିଛି, କିନ୍ତୁ ଏଥରକ ତାମିଲନାଡୁ ମଧ୍ୟ ସେକେଣ୍ଡ ସ୍ଥାନରେ ପହଞ୍ଚି ଯାଇଛି। ମହାରାଷ୍ଟ୍ରର ସଂଖ୍ୟା ଯଦି ଦେଖାଯିବ ଟୋଟାଲ ଯଦି ରହିଛି ତେବେ 1,80,298 total positive cases ରହିଛନ୍ତି ଏବଂ ଯଦି 24 ଘଣ୍ଟା ଭିତରେ କୁହାଯିବ ତେବେ 24 ଘଣ୍ଟା ଭିତରେ ଆସିଛି 5537 କେସେସ୍ ଆସିଛି ଏବଂ ସେଇ ଜାଗାରେ ଆକ୍ଟିଭ କେସେସ୍ ଯଦି ଦେଖାଯିବ ତେବେ 3096 ଆକ୍ଟିଭ କେସେସ୍ ଏବଂ ରିକଭର୍ଡ ରହିଛି 2243 ଏବଂ ଡେଥ୍ ସଂଖ୍ୟା ଯଦି କୁହାଯିବ ଏଇଟା କେବଳ 24 ଘଣ୍ଟା ଭିତରେ ଯାହା କୁହାଯାଉଛି 198 ଡେଥ୍ ସଂଖ୍ୟା ରହିଛି। ତାମିଲନାଡୁକୁ ଯଦି ଆମେ ଆସିବା ଦ୍ୱିତୀୟ ଷ୍ଟେଟ୍ ଯାହାକି ଟପ୍ରେ ରହିଛି ତେବେ ତାମିଲନାଡୁରେ ମଧ୍ୟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। ପୂର୍ବରୁ ଦିଲ୍ଲୀ ଥିଲା ଦ୍ୱିତୀୟ ସ୍ଥାନରେ କିନ୍ତୁ ଏବେ ତାମିଲନାଡୁ ରହିଛି।
ନିଶ୍ଚିତ ଭାବରେ ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି ଏବଂ ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ବଢୁଛି ଏବଂ ନମ୍ବର 1 ରହୁଛି ମହାରାଷ୍ଟ୍ର, ଯାହାକି ଦେଶର ସବୁଠାରୁ ଅଧିକ କରୋନା ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା ମହାରାଷ୍ଟ୍ର ମୁମ୍ବାଇରୁ ହିଁ ଆସୁଛି ଏବଂ ଯାହା ଆପଣ କହିଲେ ତାମିଲନାଡୁ ବର୍ତ୍ତମାନ ନମ୍ବର 2 କୁ ଆସିଛି। ତ ୟାରି ଭିତରେ ଦେଶରେ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେଉଛି ଏବଂ ନିୟନ୍ତ୍ରଣ ବାହାରକୁ ଆସୁଛି। ଧନ୍ୟବାଦ ରଶ୍ମିତା ସବିଶେଷ ସୂଚନା ପାଇଁ। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ କ୍ୟାବିନେଟଙ୍କର ସମ୍ପ୍ରସାରଣ, 27ରୁ 28 ଜଣ ନୂଆ ମନ୍ତ୍ରୀ ଶିବରାଜ ସିଂ ଚୌହାନ କ୍ୟାବିନେଟରେ ସାମିଲ ହେବେ। ତେବେ ଏମାନଙ୍କ ମଧ୍ୟରୁ 9 ଜଣ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସହ କଂଗ୍ରେସ ଛାଡ଼ିଥିଲେ। ଅନ୍ୟ 3 ଜଣ କଂଗ୍ରେସରୁ ଆସିଥିବା ବିଧାୟକଙ୍କୁ ମଧ୍ୟ ମନ୍ତ୍ରୀପଦ ମିଳିବ। ନୂଆ ସରକାର ଗଢ଼ା ହେବା ପରଠୁ ମାତ୍ର 5 ଜଣ ମନ୍ତ୍ରୀ ଭାବରେ କାମ କରୁଥିଲେ। ଗତ କିଛି ଦିନ ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ଚାଲିଥିବା ବେଳେ ବିଭିନ୍ନ କାରଣରୁ ଏହା ହୋଇପାରିନଥିଲା। ତେବେ ଶେଷରେ ରାଜ୍ୟପାଳଙ୍କ ଅସୁସ୍ଥତା ଯୋଗୁଁ ଏହା ବିଳମ୍ବ ହୋଇଥିଲା। ତେବେ ଗତକାଲି ଉତ୍ତରପ୍ରଦେଶ ରାଜ୍ୟପାଳ ଆନନ୍ଦୀବେନ ପଟେଲ ମଧ୍ୟପ୍ରଦେଶ ରାଜ୍ୟପାଳ ଭାବରେ କାର୍ଯ୍ୟଭାର ଗ୍ରହଣ କରିବା ପରେ ଆଜି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇଛି।
मैं मध्य प्रदेश राज्य के मंत्री के रूप में अपने कर्तव्यों का श्रद्धापूर्वक और निष्पक्ष अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगा।
ଏନେଇ ସିଧାସଳଖ ଚାଲନ୍ତୁ ଯିବା ଭୋପାଳକୁ। ଆପଣ ସିଧା ପ୍ରସାରଣ ବର୍ତ୍ତମାନ ଦେଖୁଛନ୍ତି। ମଧ୍ୟପ୍ରଦେଶ ଶିବରାଜ କ୍ୟାବିନେଟ ସମ୍ପ୍ରସାରଣ ବର୍ତ୍ତମାନ ଚାଲିଛି।
मैं ईश्वर की शपथ लेता हूं कि जो विषय मध्य प्रदेश राज्य के मंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा, उसे किसी व्यक्ति या व्यक्तियों को तब के सिवाय जबकि ऐसे मंत्री के रूप में अपने कर्तव्यों के सम्यक निर्वहन के लिए ऐसा करना अपेक्षित हो, मैं प्रत्यक्ष या अप्रत्यक्ष रूप से संसूचित या प्रकट नहीं करूंगा।
ରାଜ୍ୟପାଳ ଭାବରେ କାର୍ଯ୍ୟଭାର ଗ୍ରହଣ କରିବା ପରେ ଆଜି ଶପଥ ଗ୍ରହଣ ସମାରୋହ ବର୍ତ୍ତମାନ ଆରମ୍ଭ ହୋଇଛି।
श्रीमती इमरती देवी।
मैं इमरती देवी ईश्वर की शपथ लेती हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगी। मैं भारत की प्रभुता और अखंडता अक्षुण्ण रखूंगी। मैं मध्य प्रदेश राज्य के मंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगी तथा मैं भय या पक्षपात के अनुराग या भेद के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगी। मैं इमरती देवी ईश्वर की शपथ लेती हूँ कि जो विषय मध्य प्रदेश राज्य के मंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा, उसे किसी व्यक्ति या व्यक्तियों को तब के सिवाय जबकि ऐसे मंत्री के रूप में अपने कर्तव्यों के समक्ष निर्वहन के लिए ऐसा करना अपेक्षित हो या प्रत्यक्ष अथवा अप्रत्यक्ष रूप से संसूचित या प्रकट नहीं करूंगी।
Doctor Prabhu Ram Chaudhary.
मैं प्रभुराम चौधरी ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं मध्य प्रदेश राज्य के मंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग।
ସିଧା ପ୍ରସାରଣ ଆପଣମାନେ ଦେଖିପାରୁଥିଲେ ମଧ୍ୟପ୍ରଦେଶ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଶପଥ ଗ୍ରହଣ ଉତ୍ସବର। ବର୍ତ୍ତମାନ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରଥ ଉପରେ ଆଜି ତିନି ଠାକୁରଙ୍କର ସୁନାବେଶ ହେବ। ଶ୍ରୀମନ୍ଦିର ଭଣ୍ଡାର ଘରୁ ମହଣ ମହଣ ସୁନା ଅଳଙ୍କାରରେ ଭୂଷିତ ହେବେ ଶ୍ରୀଜୀଉ। ସୁବର୍ଣ୍ଣର କିରୀଟି, କୁଣ୍ଡଳ, ଶ୍ରୀପୟର, ଶ୍ରୀଭୁଜ, ହଳ, ଲଙ୍ଗଳ ଆଦି 138 ପ୍ରକାରର ଅଳଙ୍କାରରେ ସଜ୍ଜିତ ହେବେ ମହାପ୍ରଭୁ। ମଙ୍ଗଳ ଆଳତୀ, ମଇଲମ, ତଡ଼ପଲାଗି ଅବକାଶ, ସକାଳ ଧୂପ ପରେ ଅପରାହ୍ନ 1ଟାରେ ସର୍ବାଙ୍ଗ ଏବଂ 1:30 ସୁଦ୍ଧା ବେଶ ଶେଷ ହେବ। ଅପରାହ୍ନ 2ଟାରୁ 3ଟା ଭିତରେ ମଧ୍ୟାହ୍ନ ଧୂପ ପାଇଁ ନୀତି ନିର୍ଘଣ୍ଟ ହୋଇଛି। ଏହାପରେ ଆରମ୍ଭ ହୋଇଯିବ ସୁନାବେଶ। 3:30ରେ ମଇଲମ ପରେ 4ଟାରେ ହେବ ମେକାପ ସର୍ବାଙ୍ଗ। 4ଟାରୁ 5:30 ମଧ୍ୟରେ କରାଯିବ ସୁନାବେଶ। ଭଣ୍ଡାର ମେକପଙ୍କ ତତ୍ତ୍ୱାବଧାନରେ ଭଣ୍ଡାର ଘରୁ ରଥ ଉପରକୁ ବୁହା ହୋଇ ଆସିବ ସୁବର୍ଣ୍ଣ ଅଳଙ୍କାର। ଖୁଣ୍ଟିଆ ସେବକ, ମାଜିଷ୍ଟ୍ରେଟ୍, ପୋଲିସ ଏବଂ ଶ୍ରୀମନ୍ଦିର ଅଫିସରଙ୍କ ଉପସ୍ଥିତିରେ ବେଶ ଅଳଙ୍କାର ଗଣତି କରି ଅଣାଯିବ। ପାଳିଆ ପୁଷ୍ପାଳକ, ଦଇତାପତି, ଖୁଣ୍ଟିଆ ମେକାପ, ତଳୁଛ, ଭିତରଚ୍ଛ ପ୍ରମୁଖ ଠାକୁରଙ୍କୁ ସୁନାବେଶ କରିବେ। ସନ୍ଧ୍ୟା 6ରୁ ସନ୍ଧ୍ୟା ଆଳତୀ ସରିବା ପରେ ରାତି 8ଟାରୁ 9ଟା ଯାଏଁ ସନ୍ଧ୍ୟା ଧୂପ ହେବ। ଏହାପରେ ରାତି 11ଟାରୁ 12ଟା ଭିତରେ ହେବ ସୁନାବେଶ ମଇଲମ। ଏହାପରେ ଚନ୍ଦନ ଲାଗି ପରେ ରାତି 1ଟାରେ ବଡ଼ସିଂହାର ବେଶ ଏବଂ 2ଟାରେ ପଡ଼ିବ ପହୁଡ଼।
ଆଜି ସୁନାବେଶ ଅଛି। ମନ୍ଦିର ଚାରିପଟରେ ଅଲରେଡ଼ି ଟୋଟାଲ କର୍ଫ୍ୟୁ ଅଛି। କୌଣସି ଭକ୍ତଙ୍କର ଏଠି ସମାଗମ କରିବାର ତାଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ। ସେଥିପାଇଁ ପୋଲିସ ଡିପ୍ଲୟମେଣ୍ଟ ହେଉଛି କରାଯାଇଛି। ତେଣୁ ମହାପ୍ରଭୁଙ୍କୁ ସମସ୍ତେ ହେଉଛି ଯେଉଁ ଡାଇରେକ୍ଟ ଟେଲିକାଷ୍ଟ ହେବ, ସୁନାବେଶ ଡାଇରେକ୍ଟ ଟେଲିକାଷ୍ଟ ହେବ, ସେଠି ମହାପ୍ରଭୁଙ୍କୁ ଦର୍ଶନ କରିକି ତାଙ୍କର ଆଶୀର୍ବାଦ ସାନ୍ନିଧ୍ୟ କରନ୍ତୁ।
ୟାର ନାଁ ହେଉଛି ବଡ଼ ତଡ଼ାଉ ବେଶ। ଯେହେତୁ ମହାପ୍ରଭୁଙ୍କର ଏଇ ଯେଉଁ ସୁନାବେଶ ହେଉଛି, ଇଏ କପିଳେନ୍ଦ୍ର ଦେବ ଯେତେବେଳେ ଦାକ୍ଷିଣାତ୍ୟ ଜୟ କଲେ ଏବଂ 17ଟା ହାତୀରେ ଏ ସୁନାକୁ, ମହଣ ମହଣ ସୁନାକୁ ଲଦିକିରି ଆଣିଲେ, ଏଥିରେ ମହାପ୍ରଭୁଙ୍କର ଶ୍ରୀଭୁଜ, ଶ୍ରୀପୟର, କିରୀଟି, ଦଇଣାମାଳି, ଭାଡ଼ାମାଳି, ବିଭିନ୍ନ ପ୍ରକାର ମହାପ୍ରଭୁ ସୁନାରେ ଅଳଙ୍କାର ହେଇଥାନ୍ତି। ଏବଂ ଆପଣମାନେ ଜାଣିଥିବେ, କିଏ କହନ୍ତି ମହାପ୍ରଭୁଙ୍କର ହାତ ନାହିଁ, କିଏ କହେ ମହାପ୍ରଭୁଙ୍କର ଗୋଡ଼ ନାହିଁ, କିନ୍ତୁ ଆଜି ଯେଉଁ ଭକ୍ତମାନେ ଦେଖିବେ ସେ ନିଶ୍ଚିତ ଭାବରେ ଜାଣିବେ ମହାପ୍ରଭୁଙ୍କର ଶ୍ରୀଭୁଜ ଅଛି, ମହାପ୍ରଭୁଙ୍କର ଶ୍ରୀ ପୟର ଅଛି, ମହାପ୍ରଭୁଙ୍କ କାନ ଅଛି, ମହାପ୍ରଭୁଙ୍କର ସମସ୍ତ ଅବୟବରେ ମହାପ୍ରଭୁ ସଜ୍ଜିତ ହେବେ, ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ ହେଇ ଭକ୍ତମାନଙ୍କୁ ଦର୍ଶନ ଦେବେ।
ସୁନାବେଶ ହେଲେ ସମସ୍ତ ଅଗଣିତ ଭକ୍ତ ଦର୍ଶନ କରିବା ପାଇଁ ସମସ୍ତ ଅପେକ୍ଷା, ସମସ୍ତେ କି ମୁଁ ଟିଭି ମାଧ୍ୟମରେ ସବୁ ଦର୍ଶନ କରିବେ। ସମସ୍ତେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଆଜି ଦିନରେ ଗୋଟିଏ ଗୋଟିଏ ଦୀପ ଦେଇ ଜଗନ୍ନାଥ ମହାପ୍ରଭୁଙ୍କର କେମିତି ଏଇ ଦେଶରୁ କରୋନା ମୁକ୍ତ ହଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ।
ସେପଟେ ମହାପ୍ରଭୁଙ୍କ ସୁନାବେଶକୁ ନେଇ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ରାଜ୍ୟବାସୀଙ୍କୁ ଜଣାଇଛନ୍ତି ଶୁଭେଚ୍ଛା। ଏନେଇକି ମୁଖ୍ୟମନ୍ତ୍ରୀ କହିଛନ୍ତି, ମହାପ୍ରଭୁଙ୍କ ସୁନାବେଶ ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଚତୁର୍ଦ୍ଧାମୂର୍ତ୍ତିଙ୍କ ଅପାର କରୁଣା ଆମ ସମସ୍ତଙ୍କୁ କୋଭିଡ-19 ସହ ଲଢ଼ିବାକୁ ପ୍ରେରଣା ଯୋଗାଇବା ସହ ଜୀବନରେ ସୁଖ ଓ ସମୃଦ୍ଧି ଆଣିଦେଉ।
ଆଜି ଜଗତର ନାଥ ଜଗନ୍ନାଥଙ୍କର ସୁନାବେଶ। ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ପୁରୀ। ଆଉ ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟବାସୀଙ୍କୁ ଜଣାଇଛନ୍ତି ଶୁଭେଚ୍ଛା। ଚତୁର୍ଦ୍ଧାମୂର୍ତ୍ତିଙ୍କ ସୁନାବେଶ ଅବସରରେ ଅଭିନନ୍ଦନ ଜଣାଇ ଟ୍ୱିଟ୍ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଲୋକଙ୍କ ପିଇବା ପାଣି ସମସ୍ୟା ଦୂର କରିବାକୁ ସରକାର ଅନେକ ଯୋଜନା କରୁଛନ୍ତି। ହେଲେ ସ୍ଥାନୀୟ ଅଧିକାରୀଙ୍କ ଆନ୍ତରିକତା ଅଭାବରୁ ତୃଣମୂଳ ସ୍ତରରେ ଏହା କାର୍ଯ୍ୟକାରୀ ହୋଇପାରୁନି। ତେବେ କଥା ଏତିକିରେ ସରୁନି। ନିଜ ଅପାରଗତା ଲୁଚାଇବାକୁ ଅଧା ହୋଇନଥିବା କାମକୁ ବି ସରିଥିବା ଏବଂ ଏହାଦ୍ୱାରା ଲୋକ ଉପକୃତ ହେଉଥିବା ଦର୍ଶାଇବାକୁ ପଛାଉନାହାନ୍ତି ବାବୁ। ଖୋର୍ଦ୍ଧାର ଜଟଣୀ ବ୍ଲକ କନ୍ତିଆ ପଞ୍ଚାୟତ ରଥିପୁରରେ ଦେଖିବାକୁ ମିଳିଛି ଏଭଳି ଚଞ୍ଚକତାର ଚରମ ନିଦର୍ଶନ।
ଏହା ହେଉଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ରଥିପୁର ଗାଁର ପାନୀୟ ଜଳ ପ୍ରକଳ୍ପର ସ୍ଥିତି। 2017ରୁ କାମ ଆରମ୍ଭ ହୋଇଥିବା ବେଳେ ପ୍ରକଳ୍ପ କହିଲେ କେବଳ ଗୋଟିଏ ପାଣି ଟାଙ୍କି ଓ ଜଳକୂପ। ପିଇବା ପାଣି ଟିକକ ପାଇଁ ହଇରାଣ ହେଉଛନ୍ତି ଲୋକେ। କୋରୋନା ସଂକ୍ରମଣ ଭୟ ମଧ୍ୟରେ ପାଣି ପାଇଁ ଲାଇନ୍ ଲଗାଇବାକୁ ପଡୁଛି। ହେଲେ ସରକାରୀ ରେକର୍ଡରେ ଦେଖିବାକୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ପ୍ରକଳ୍ପ କାମ ଗତବର୍ଷ ମାର୍ଚ୍ଚ 31 ତାରିଖରୁ ସରିଛି ଏବଂ ଏହାଦ୍ୱାରା ଅଞ୍ଚଳର 1995ଟି ପରିବାର ଉପକୃତ ହେଉଥିବା ଦର୍ଶାଯାଇଛି। କେନ୍ଦ୍ର ଜଳସମ୍ପଦ ମନ୍ତ୍ରାଳୟରୁ ସୂଚନା ଅଧିକାର କର୍ମୀ ଏଭଳି ତଥ୍ୟ ହାସଲ କରିଛନ୍ତି।
ଗୋଟେ କେନ୍ଦ୍ର ସରକାରଙ୍କୁ RTI ମାଗିଥିଲି, ଡ୍ରିଙ୍କିଂ ୱାଟର ସାନିଟେସନ୍ ଫ୍ୟାସିଲିଟିଜ୍ ତାଙ୍କର ଯେଉଁ ଡିପାର୍ଟମେଣ୍ଟ ଅଛି, ସେମାନେ ଗୋଟେ RTIରେ ଆମକୁ ଆନ୍ସର ଦେଲେ କି ଆପଣଙ୍କର ପ୍ରୋଜେକ୍ଟ ଅଲରେଡ଼ି ଶେଷ ହେଇଯାଇଛି ଆଉ ପାଖାପାଖି 1995 ଲୋକ ଆପଣଙ୍କର ପାଣି ପିଉଛନ୍ତି ଏବଂ ଫଙ୍କସନାଲ୍ ୱେରେ ଅଛି, କାମଟା କାର୍ଯ୍ୟକାରୀ ହେଉଛି।
କେଉଁ ରିପୋର୍ଟ ଆଧାରରେ ଖାତା ଖତିଆନରେ ପାନୀୟ ଜଳ ପ୍ରକଳ୍ପ କାମ ସରିଥିବା ଦର୍ଶାଯାଇଛି, ସେ ନେଇ ବିଭାଗର କୌଣସି ଅଧିକାରୀ କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି। ସେପଟେ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଥିବା ରଥିପୁର ବାସିନ୍ଦା ପ୍ରକଳ୍ପ କାମ ଶୀଘ୍ର ସାରିବାକୁ ଦାବି କରିଛନ୍ତି।
ଆମକୁ 25-30 ଜଣ, 150 ଜଣ ଲୋକ ଯେଉଁ ହଇରାଣ ଖାଉଥିଲେ, ପାଣି ଖାଇବାକୁ ବହୁତ ଅସୁବିଧା। କଳ ଖରାପ ହେଇଗଲେ ଆମକୁ ସାଥି ଶୋଧୁଛନ୍ତି। ବର୍ତ୍ତମାନ କଳ ପଇସା କଣ୍ଡକ୍ସନ୍ କରିକି ଆମେ ସବୁ ସହଯୋଗ କରିକି ଆମେ ପାଣି ଖାଉଛୁ।
ଆମର ତ ଏଠି କୂଅ ପୋଖରୀ ନାହିଁ। ଯେଉଁମାନଙ୍କର କୂଅ ଅଛି ସେମାନେ ପାଣି ପାଇଁ ଦେଉନାହାନ୍ତି। ଆମେ ଦୂର ଦୂରକୁ ଗଲେ ଫେରିକିରି ଆଉଛୁ।
କେଉଁଠି ପାଇପ୍ ଖୋଳା ହେଇକି ପଡ଼ିଛି ତ ପାଇପ୍ ସେମିତି ପଡ଼ିଛି, ପାଣି ଟୋପାଏ ଆମକୁ ସପ୍ଲାଇ ନାହିଁ। RTI ଅଧୀନରେ ଆମେ ଯାହା ଏବେ ଶୁଣିବାକୁ ପାଉଛୁ କି ଆମର ପାଣି ଏପଟେ ଚାଲୁ ହେଇଯାଇଛି। ଆପଣ କୌଣସି ଟିମ୍ ପଠାନ୍ତୁ, ସେ ସର୍ଭେ କରନ୍ତୁ।
ସୂଚନା ଅଧିକାର ତଥ୍ୟ କହୁଛି ପ୍ରୋଜେକ୍ଟ ଚାଲିଛି, ଗ୍ରାମବାସୀ ପାଣି ପାଉଛନ୍ତି, କିନ୍ତୁ ବାସ୍ତବ ଚିତ୍ର ଏବେ ମଧ୍ୟ ଗାଁର ମହିଳାମାନେ ଲାଇନରେ ରହି ଡହ ଡହ ଖରାରେ ପାଣି ସଂଗ୍ରହ କରିବାରେ ବ୍ୟସ୍ତ ଅଛନ୍ତି। ତେବେ ଏ ଦୃଶ୍ୟ କେବେ ବଦଳିବ ଏବଂ କେବେ ପ୍ରୋଜେକ୍ଟ ପ୍ରକୃତରେ ସଚଳ ହେବ ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ବୁଲେଟିନ୍କୁ ଏଠି ରଖିବା। ନମସ୍କାର।